ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଚାଣକ୍ୟ ନୀତି ଭାଗ 8, ସୁପାତ୍ରଙ୍କୁ ଶିକ୍ଷା। ମୂର୍ଖ ଶିଷ୍ୟକୁ ପଢ଼ାଇବା ଦ୍ୱାରା ବା ଉପଦେଶ ଦେବା ଦ୍ୱାରା, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବା ଦ୍ୱାରା ତଥା ଦୁଃଖୀ ଲୋକମାନଙ୍କ ସଙ୍ଗରେ ରହିଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦୁଃଖ ଭୋଗ କରିଥାଏ। ଅର୍ଥାତ କୁହାଯାଇଥାଏ ଯେ ଯିଏ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯଦି ମୂର୍ଖ ଶିଷ୍ୟଙ୍କୁ ପଢ଼ାନ୍ତି, ଦୁଷ୍ଟା ସ୍ତ୍ରୀ ସହିତ ଜୀବନ ଅତିବାହିତ କରନ୍ତି ବା ଦୁଃଖୀ ରୋଗୀମାନଙ୍କ ଗହଣରେ ରୁହନ୍ତି, ତେବେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦୁଃଖୀ ହୋଇଯାଆନ୍ତି। ସେତେବେଳେ ସାଧାରଣ ବ୍ୟକ୍ତିଙ୍କ କଥା କ'ଣ କହିବା? ଏଣୁ ନୀତି ସୂଚାଇ ଦିଏ ଯେ ମୂର୍ଖ ଶିଷ୍ୟଙ୍କୁ ଶିକ୍ଷାଦାନ ଦେବା ଅନୁଚିତ ବା ଦୁଷ୍ଟା ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ଅନୁଚିତ, ବରଂ ତାହାଠାରୁ ଦୂରେଇ ଯିବା ଶ୍ରେୟସ୍କର ଏବଂ ଦୁଃଖୀ ଲୋକମାନଙ୍କ ଗହଣକୁ ତ୍ୟାଗ କରିବା ଦରକାର। ହେଇପାରେ ଯେ ଏହି କଥା କୌଣସି ବ୍ୟକ୍ତିଙ୍କୁ ସାଧାରଣ ବା ସାମାନ୍ୟ ବୋଲି ମନେ ହୋଇପାରେ, ହେଲେ ଯଦି ଏହା ଉପରେ ଗମ୍ଭୀରତାର ସହିତ ବିଚାର କରାଯାଏ, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ହୋଇଉଠିବ ଯେ ବିଦ୍ୟାଦାନ ସେହି ବ୍ୟକ୍ତିଙ୍କୁ ଦେବା ଦରକାର ଯିଏ ତାହାର ସୁପାତ୍ର, ଯାହାର ମନରେ ସେହି ଶିକ୍ଷାପ୍ରଦ କଥାମାନଙ୍କୁ ଗ୍ରହଣ କରିବାର ଇଚ୍ଛା ରହିଥିବ। ଆପଣ ପିଲାବେଳେ ନିଶ୍ଚୟ ଗୋଟେ ଗପ ଶୁଣିଥିବେ, ତଥାପି ମୁଁ କହି ରଖୁଛି ଯେ ଥରେ ବର୍ଷାରେ ଭିଜି ଯାଇଥିବା ମାଙ୍କଡ଼କୁ ବାଇ ଚଢ଼େଇ ନିଜର ବସା ବନାଇବା ପାଇଁ ଶିକ୍ଷା ପ୍ରଦାନ କଲା। ହେଲେ ମାଙ୍କଡ଼ ସେହି ଶିକ୍ଷା ଗ୍ରହଣ କରିବା ଯୋଗ୍ୟ ନଥିଲା। ତେଣୁ ବିରକ୍ତି ସହକାରେ ମାଙ୍କଡ଼ ଶେଷରେ ବାଇ ଚଢ଼େଇର ବସାକୁ ହିଁ ଭାଙ୍ଗିଦେଲା। ଏହି କାରଣରୁ କୁହାଯାଇଥାଏ ଯେ ଯେଉଁ ବ୍ୟକ୍ତିର କୌଣସି ବିଷୟରେ ସାଧାରଣତମ ଜ୍ଞାନ ନଥିବ, ତାହାକୁ ଯେ କୌଣସି କଥା ଅତି ସହଜରେ ବୁଝାଇ ଦେଇହେବ, ହେଲେ ଯେଉଁମାନେ ଅର୍ଦ୍ଧଜ୍ଞାନୀ ତାହାକୁ ସ୍ୱୟଂ ବ୍ରହ୍ମା ହେଲେ ମଧ୍ୟ ବୁଝାଇ ପାରିବେ ନାହିଁ। ଏହି ପ୍ରସଙ୍ଗରେ ଚାଣକ୍ୟ କହି ରଖିଛନ୍ତି ଯେ ମୂର୍ଖ ସମ ଦୁଷ୍ଟା ସ୍ତ୍ରୀ ସହିତ ସମ୍ପର୍କ ରଖିବା ବା ତାହାର ପାଳନ ପୋଷଣ କରିବା ମଧ୍ୟ ବ୍ୟକ୍ତି ପାଇଁ ଦୁଃଖର କାରଣ ହୋଇଯାଇଥାଏ। କାରଣ ଯେଉଁ ସ୍ତ୍ରୀ ନିଜର ସ୍ୱାମୀ ପ୍ରତି ଆସ୍ଥାବାନ ହୋଇପାରେ ନାହିଁ, ସେ ଅନ୍ୟ କୌଣସି ପାଇଁ ବିଶ୍ୱସନୀୟ ହେବ ବା କିପରି, ନୁହେଁ କି? ଏହିପରି ଦୁଃଖୀ ଲୋକ ଯିଏ ଆତ୍ମବଳହୀନ ହୋଇସାରିଛି, ନିରାଶରେ ଡୁବି ରହିଛି, ତାହାକୁ କିଏ ବା ଉଦ୍ଧାର କରିପାରିବ? ଏଣୁକରି ବୁଦ୍ଧିମାନର ସେହି ମୂର୍ଖ ଶିଷ୍ୟ, ଦୁଷ୍ଟା ସ୍ତ୍ରୀ ବା ଦୁଃଖୀ ବ୍ୟକ୍ତି, ଏହି ତିନି ଜଣଙ୍କ ଠାରୁ ଦୂରେଇ ରହି ଆଚରଣ କରିବା ବିଧେୟ। ଅର୍ଥାତ୍ ଯାହାର ଗୃହରେ ମା ନଥାଏ ଓ ସ୍ତ୍ରୀ ବ୍ୟଭିଚାରିଣୀ ହୋଇଥାଏ, ତାଙ୍କଠାରୁ ଦୂରେଇ ଯାଇ ବଣକୁ ପଳାଇବା ଦରକାର, କାରଣ ତାହା ପାଇଁ ଗୃହ ଓ ବଣ ଉଭୟ ଏକାପରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।